ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ବେଳେବେଳେ ବହୁତ ଲୋକଙ୍କ ପାଖରୁ ବହୁତ କିଛି କଥା ଶୁଣିବା ପାଇଁକି ମିଳିଥାଏ କି ଯେମିତି ରୁଦ୍ରାକ୍ଷ ଧାରଣ କଲେ ଆମକୁ ଏ ବିପଦରୁ ମୁକ୍ତି ମିଳିଥାଏ ବା ରୁଦ୍ରାକ୍ଷ ଧାରଣ କଲେ ଆମ ଜୀବନରେ ଏ ଜିନିଷଟି ଭଲ ହେଇଥାଏ, ସେ ଜିନିଷଟି ଭଲ ହେଇଥାଏ। ଆଉ କିଛି ଦିନ ତଳେ ମୁଁ ଜଣଙ୍କ ପାଖରୁ ଶୁଣିବାକୁ ପାଇଲି କି ରୁଦ୍ରାକ୍ଷ ଧାରଣ କଲେ ବାହୁରେ କୁଆଡ଼େ ଦରିଦ୍ରତା ବି ହଟି ଯାଇଥାଏ। ଏ କଥା କ'ଣ ସତ? ଆଜି ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର। ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ବହୁତ ଲୋକ ବହୁତ କଥା କୁହନ୍ତି, କିନ୍ତୁ କେତେ ଦୂର ସତ କି ମିଥ୍ୟା ସେଇଟା ତ ଆମେ ଜାଣିପାରିନଥାଉ। ତ ସେଥିପାଇଁ କି ମୋ ମନରେ ଗୋଟେ ପ୍ରଶ୍ନ ଅଛି, ଯାହାର ଉତ୍ତର ପାଇଁ କି ଆପଣଙ୍କ ପାଖକୁ ଆଜି ଆସିଛି। ଆପଣ ମୋତେ ଲାଗୁଛି ସେ ପ୍ରଶ୍ନର ଉତ୍ତର ନିହାତି ଭାବରେ ଦେବେ। ତେବେ ରୁଦ୍ରାକ୍ଷକୁ ନେଇକି ବହୁତ କିଛି କଥା କୁହାଯାଇଥାଏ, କିନ୍ତୁ କିଛି ଦିନ ତଳେ ମୁଁ ଶୁଣିବା ପାଇଁ କି ପାଇଲି କି ରୁଦ୍ରାକ୍ଷକୁ ବାହୁରେ ଲଗେଇଲେ ବି କୋଉଠି ନା କୋଉଠି ଦାରିଦ୍ରତା ମାନେ ଯାଇଥାଏ ବୋଲି ଘରୁ। ଏ କଥା କ'ଣ ସତ? ଆଉ ଯଦି ସତ, ତାହେଲେ କୋଉ ରୁଦ୍ରାକ୍ଷକୁ ବାହୁରେ ଲଗେଇଲେ ଦାରିଦ୍ରତା ହଟିଥାଏ?
ନିଶ୍ଚିତ ଭାବରେ ଆମର ଶାସ୍ତ୍ର କହିଛନ୍ତି, ଶାସ୍ତ୍ରର ଯାହା ଶାସ୍ତ୍ରରେ ଉଲ୍ଲେଖ ରହିଛି ପ୍ରତ୍ୟେକ ବାକ୍ୟ ପରମାତ୍ମାଙ୍କର ବାକ୍ୟ ଇଏ। କାରଣ ଶାସ୍ତ୍ରରେ ଯାହା ବି ଉଲ୍ଲେଖ ରହିଛି, ଭଗବାନ ନିଜେ କହୁଛନ୍ତି ବାଘଲ ସ୍ମୃତିରେ କି ଶ୍ରୁତି ହିଁ ସ୍ମୃତି ହିଁ ମମୈବ ଆଜ୍ଞା। ଇଏ ଶ୍ରୁତି ସ୍ମୃତି ଯେ ଯାହା ଆମେ ଶାସ୍ତ୍ର ଅଧ୍ୟୟନ କରୁଛେ, ଶୁଣୁଛେ, ଏସବୁ ମୋରି ଆଜ୍ଞା, ଭଗବାନ ନିଜେ କହୁଛନ୍ତି। ଏବଂ ଯସ୍ୟାଂ ମୂଲାଙ୍ଘ୍ୟ ବର୍ତ୍ତତେ, ଏ ଆଜ୍ଞାକୁ ଯିଏ ଉଲ୍ଲଙ୍ଘନ କରେ, ଭଗବାନ କହୁଛନ୍ତି ଆଜ୍ଞା ଛେଦି ମମ ଦ୍ରୋହୀ ମଦ ଭକ୍ତୋ ଅପି ନ ବୈଷ୍ଣବ। ତେଣୁ ଇଏ ଯେତେ ବାକ୍ୟ, ଶାସ୍ତ୍ର ବାକ୍ୟ, ଆପ୍ତ ବାକ୍ୟ, ଏସବୁ ଭଗବାନ ପରମାତ୍ମାଙ୍କର ବାକ୍ୟ। ପରମାତ୍ମା ନିଜେ ଅବତାର ନେଇକରି ଏସବୁ ଆମକୁ ପ୍ରଦାନ କରିଛନ୍ତି ସକଳ ଜୀବମାନଙ୍କର କଲ୍ୟାଣାର୍ଥେ। ଏବଂ ଯେଉଁ ରୁଦ୍ରାକ୍ଷ କଥା ଆପଣ କହିଲେ, କ'ଣ ରୁଦ୍ରାକ୍ଷକୁ ଧାରଣ କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଯାଏ? ନିଶ୍ଚିତ ଭାବରେ ଦରିଦ୍ରତା ଦୂର ହୋଇଯାଏ। ଏବଂ କେତେ ମୁଖୀ ରୁଦ୍ରାକ୍ଷ କିଭଳି ଭାବରେ ଧାରଣ କଲେ ଦରିଦ୍ରତା ନାଶ ଯାଇଥାଏ। ଭଗବାନ ଶଙ୍କରଙ୍କୁ ଅକର୍ମ କର୍ମଦାୟକ ବୋଲି କୁହାଯାଇଛି, ଦୁଃଖ ଦରିଦ୍ର ନାଶକ ବୋଲି କୁହାଯାଇଛି। ଦରିଦ୍ରତା ଅଛି ଏବଂ ସବୁଠାରୁ ଦୁଃଖ କ'ଣ ଜାଣିଛନ୍ତି? କଷ୍ଟିତ କଷ୍ଟି ଯୁବା ଦରିଦ୍ରା, କଷ୍ଟିତ କଷ୍ଟି ସଦା ପରବାସୀ। ଦରିଦ୍ରତାକୁ ନହିଁ ଦରିଦ୍ର ସମ ଦୁଃଖ ଜଗ ମାହି। ଇଏ ଦରିଦ୍ର ସମ ଦୁଃଖ ଆଉ ଜଗତରେ ନାହିଁ। ଦରିଦ୍ରତା ହେଉଛି ଗୋଟେ ଦୁଃଖ ଆଜ୍ଞା, ଗୋଟେ କଷ୍ଟ, ଅର୍ଥର ଅଭାବ, ଖାଦ୍ୟର ଅଭାବ, ଆବାସର ଅଭାବ। ଇଏ ଯେଉଁ ଦରିଦ୍ରତା, ଯାହା ପୂର୍ବ ଜନ୍ମଂ ପ୍ରଭବସ୍ୟ ହେତୁ କର୍ତ୍ତୁମ ଲଲାଟେ ଲିଖିତଂ ବିଧାତା। ଆମେ ଆମର କର୍ମଫଳ ନେଇକରି ଆସିଛେ, ଆମକୁ ଦରିଦ୍ରତା ଭୋଗ କରିବାକୁ ଅଛି, କିନ୍ତୁ ସେଥିରୁ ଆମେ କିପରି ମୁକ୍ତ ହେବା? ଅକର୍ମ କର୍ମଦାୟକ, ଦୁଃଖ ଦରିଦ୍ର ନାଶକ ଭଗବାନ ଆଶୁତୋଷଙ୍କୁ ଆରାଧନା କରିବା ଦ୍ୱାରା ଦରିଦ୍ରତା ନାଶ ଯାଇଥାଏ। ଏବଂ ଭଗବାନ ଶଙ୍କରଙ୍କର ଆରାଧନା କାଳରେ ଶୈବ ଉପାସକମାନେ ଭଗବାନ ଶଙ୍କରଙ୍କର ପୂଜା ଯେଉଁମାନେ କରୁଥାନ୍ତି, ରୁଦ୍ରାକ୍ଷ ଧାରଣ କରିଥାନ୍ତି। ଏବଂ ସେଇ ରୁଦ୍ରାକ୍ଷକୁ ଧାରଣ କଲେ ଦରିଦ୍ରତା ମଧ୍ୟ ନାଶ ଯାଇଥାଏ। କେତେ ମୁଖୀ ରୁଦ୍ରାକ୍ଷ ନା, ଭଗବାନ ଶଙ୍କର ଶିବ ମହାପୁରାଣରେ କହୁଛନ୍ତି ପାର୍ବତୀଙ୍କୁ, ହେ ଦେବେଶୀ, ହେ ମାହେଶ୍ୱରୀ, 1ରୁ 14 ମୁଖୀ ରୁଦ୍ରାକ୍ଷ ପର୍ଯ୍ୟନ୍ତ ଯେତେବେଳେ ବର୍ଣ୍ଣନା କରୁଛନ୍ତି ସ୍ୱୟଂ ଭଗବାନ ଶଙ୍କର, ସେତେବେଳେ କହୁଛନ୍ତି ଯେଉଁ ସାତମୁଖୀ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ ହେ ମାହେଶ୍ୱରୀ, ଇଏ ସପ୍ତମୁଖୀ ରୁଦ୍ରାକ୍ଷ ଅନଙ୍ଗ ସ୍ୱରୂପ ଅଟେ। ଅନଙ୍ଗ ନାମରେ ପ୍ରସିଦ୍ଧ ଏହି ରୁଦ୍ରାକ୍ଷକୁ ଧାରଣ କରିବା ଦ୍ୱାରା ମାନେ ମହାମହା ଦରିଦ୍ର, ମାନେ ଯେତେ ଦରିଦ୍ର ସେ ହେଇଥାଉ ନା କାହିଁକି, ପିନ୍ଧିବା ପାଇଁ ବସ୍ତ୍ର ନଥାଉ, ଭୋଜନ ପାଇଁ ଶସ୍ୟ ନଥାଉ, ବାସ କରିବା ପାଇଁ ଘରଟିଏ ନଥାଉ ପଛେ, ଯଦି ସେ ରୁଦ୍ରାକ୍ଷକୁ ଶ୍ରଦ୍ଧାପୂର୍ବକ ଭଗବାନ ଆଶୁତୋଷଙ୍କୁ ସ୍ମରଣ କରି ଯଦି ଧାରଣ କରେ ସପ୍ତମୁଖୀ ରୁଦ୍ରାକ୍ଷ, ଯାହା ଅନଙ୍ଗ ନାମରେ ପ୍ରସିଦ୍ଧ, ତେବେ ଦରିଦ୍ର ମଧ୍ୟ ମହା ଐଶ୍ୱର୍ଯ୍ୟକୁ ଲାଭ କରେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ସଂସାରର ସୃଷ୍ଟିର ସକଳ ଭୋଗକୁ, ସୁଖକୁ ସେ ପ୍ରାପ୍ତ ହୋଇଥାଏ ଏ ସପ୍ତମୁଖୀ ବା ସାତମୁଖୀ ରୁଦ୍ରାକ୍ଷକୁ ଧାରଣ କରିବା ଦ୍ୱାରା। ଏବଂ ଏ ସାତମୁଖୀ ରୁଦ୍ରାକ୍ଷ ଆମେ କିପରି ପାଇବା ନା, ଭଲ ଭାବରେ ବେଦଜ୍ଞ ବିପ୍ର ବ୍ରାହ୍ମଣମାନଙ୍କ ଠାରୁ ଆମେ ପରାମର୍ଶ ନେଇକିରି ଭଲ ଭାବରେ ପରଖିକିରି ତନଖିକିରି ଏ ସାତମୁଖୀ ରୁଦ୍ରାକ୍ଷକୁ ସଂଗ୍ରହ କରିବା, ସଦାଶିବଙ୍କୁ କୃପାରୁ ପ୍ରାପ୍ତ ହେବା। ଆଉ ସେ ରୁଦ୍ରାକ୍ଷକୁ ପ୍ରାପ୍ତ ହୋଇ ଆମେ ଯଦି ଶିବାଜ୍ଞା ପୂର୍ବକ ଗୁରୁଦେବଙ୍କ ଆଜ୍ଞା ନେଇ, ଉପଦେଶ ନେଇ ଆମେ ତାକୁ ଧାରଣ କରିବା, ନିଶ୍ଚିତ ଭାବରେ ଯେତେ ଦରିଦ୍ର ଥାଉ ନା କାହିଁକି ସେ ଦରିଦ୍ରତା ଦୂର ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତାମାନେ ଆଜି ଆପଣଙ୍କ କଥାରୁ ଜଣା ପଡ଼ିଲା କି ଯିଏ ମୋତେ କହିଥିଲେ କି ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଦାରିଦ୍ରତା ହଟିଥାଏ, ତାମାନେ ଏଇ କଥାଟି ହେଉଛି ନିହାତି ଭାବରେ ସତ।
ନିଶ୍ଚିତ ସତ।
ତେବେ ନିହାତି ଭାବରେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଆଜିର କାର୍ଯ୍ୟକ୍ରମରୁ ଆପଣମାନେ ବହୁତ କିଛି କଥା ଶିଖିବା ପାଇଁ କି ପାଇଥିବେ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।